ନିକଟରେ ଶେଷ ହୋଇଛି 5 ରାଜ୍ୟର ବିଧାନସଭା ନିର୍ବାଚନ, ଆଉ ସାମ୍ନାକୁ ଆସିସାରିଛି ଫଳାଫଳ। ଏଥିରେ 3 ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ବହୁମତ ହାସଲ କରି ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ତେବେ ଚଳିତ ନିର୍ବାଚନରେ ନୂଆ ଷ୍ଟ୍ରାଟେଜି ଆପଣେଇଥିଲା ବିଜେପି। ନିର୍ବାଚନରେ ବିଜୟ ନିଶ୍ଚିତ କରିବାକୁ କିଛି ସାଂସଦ ଓ କେନ୍ଦ୍ରମନ୍ତ୍ରୀମାନଙ୍କୁ ମଇଦାନକୁ ଓହ୍ଲାଇଥିଲା ଦଳ। ନିଜ ନିଜ ରାଜ୍ୟରେ ବିଧାନସଭା ଜିତିବା ପାଇଁ ମୋଟ 21 ସାଂସଦକୁ ବିଧାୟକ ଟିକେଟ୍ ଦେଇଥିଲା ବିଜେପି। ତେଣୁ ଏ ସମସ୍ତ ବଡ଼ ବଡ଼ ଖେଳାଳିଙ୍କୁ ଫିଲ୍ଡକୁ ଓହ୍ଲାଇବାର ରଣନୀତି ବେଶ୍ ଫଳପ୍ରଦ ହୋଇଛି। ଯଦିଓ ସେଥିମଧ୍ୟରୁ କିଛି ସାଂସଦଙ୍କ ଜିତାପଟ ହୋଇଛି ତ ଆଉ କିଛି ସାଂସଦକୁ ବିଫଳତାର ସମ୍ମୁଖୀନ ହେବାକୁ ପଡ଼ିଛି, କିନ୍ତୁ ଏସବୁ ସତ୍ତ୍ୱେ 3 ରାଜ୍ୟରେ ଐତିହାସିକ ବିଜୟ ହାସଲ କରିଛି ବିଜେପି। ତେବେ ଏହି ବଡ଼ ପଦକ୍ଷେପ ପରେ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ନିର୍ବାଚନ ଜିତିଥିବା 10 ସାଂସଦ ଭାରତୀୟ ଜନତା ପାର୍ଟିର ସଂସଦ ପଦରୁ ଇସ୍ତଫା ଦେଇଛନ୍ତି। ଏହି କ୍ରମରେ ମଧ୍ୟପ୍ରଦେଶରୁ ନିର୍ବାଚନ ଲଢ଼ିଥିଲେ 5 ସାଂସଦ। ଏମାନଙ୍କ ମଧ୍ୟରେ ନରେନ୍ଦ୍ର ସିଂ ତୋମାର, ପ୍ରହ୍ଲାଦ ସିଂ ପଟେଲ, ରାକେଶ ସିଂ, ଉଦୟ ପ୍ରତାପ ଓ ରୀତି ପାଠକ ଇସ୍ତଫା ଦେଇସାରିଛନ୍ତି। ସେହିପରି ଛତିଶଗଡ଼ରୁ ଅରୁଣ ସାଓ, ଗୋମତୀ ସାଇ ଏବଂ ରାଜସ୍ଥାନରୁ ରାଜବର୍ଦ୍ଧନ ସିଂ ରାଠୋର, ଦିଆ କୁମାରୀ ଓ କିରୋଡ଼ିଲାଲ ମୀନା ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓ ମୋଦିଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ସେପରି 2 ସାଂସଦ ବାବା ବାଲକନାଥ ଏବଂ ରେଣୁକା ସିଂ ଏପର୍ଯ୍ୟନ୍ତ ସେମାନଙ୍କ ଇସ୍ତଫା ପତ୍ର ଦାଖଲ କରିନଥିବା ଜଣାପଡ଼ିଛି। Bureau report, mobile news 24x7।